ପେଶାରେ ଶିକ୍ଷକ, ନିଶା କିନ୍ତୁ ଲୋକଙ୍କୁ ଲୁଟିବା। ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଲୋନ କରେଇଦେବା ନାଁରେ ଲୁଟୁଥିଲେ ଟଙ୍କା। ଏ ବାବୁଙ୍କୁ ବୋଧେ ଅଣ୍ଟୁନି ସରକାରୀ ଦରମା। ସ୍କୁଲ ନଯାଇ ଘର ଘର ବୁଲି କରୁଛନ୍ତି ପାଲା। ଇଏ ଶିକ୍ଷକ ନା ଲୁଟେରା? ସରକାର ପିଲାମାନଙ୍କୁ ପାଠ ପଢ଼ାଇବାକୁ ଶିକ୍ଷକମାନଙ୍କୁ ମାସକୁ ମୋଟା ଅଙ୍କର ଦରମା ଦେଉଛନ୍ତି, କିନ୍ତୁ ଶିକ୍ଷକ ସ୍କୁଲକୁ ନ ଆସି ଗାଁ ଗାଁ ଘର ଘର ଯାଇ ଲୋକଙ୍କୁ ଲୋନ୍ କରିଦେବି କହି ହଜାର ହଜାର ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ତେବେ ଘଟଣାଟି ହେଉଛି ବାଲିଆପାଳ ବ୍ଲକ କାହ୍ନୁପ୍ରାଣ୍ଠ ଗ୍ରାମରେ। ଶିକ୍ଷକ ସୁଧାଂଶୁ ଶେଖର ଜେନା ଏମିତି ବହୁ ବର୍ଷ ଧରି ଲୋକଙ୍କୁ ଭଣ୍ଡାଇ ପଇସା ନେଉଛନ୍ତି। ତେବେ ସୁଧାଂଶୁ ପେଶାରେ ଜଣେ ଶିକ୍ଷକ। ସେ ଜାଟିଆ କୃଷ୍ଣଭାନୁ ହାଇସ୍କୁଲରେ ଶିକ୍ଷକତା କରନ୍ତି। ଏହା ସହ ରାଧାଶ୍ୟାମ ହାଇସ୍କୁଲରେ ଡେପୁଟି ଶିକ୍ଷକ ଭାବରେ ଆସିଛନ୍ତି। ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ଘରେ ଘରେ ଯାଇ ଲୋକଙ୍କୁ ଲୋନ୍ କରେଇଦେବା କହି ଟଙ୍କା ମାଗୁଛନ୍ତି ଏ ଶିକ୍ଷକ। ସ୍କୁଲରେ ପିଲାଙ୍କୁ ପାଠ ନ ପଢ଼ାଇବା, ଅଧାରୁ କ୍ଲାସ୍ ପଳାଇବା ଭଳି ଅନେକ ଅଭିଯୋଗ ଶିକ୍ଷକଙ୍କ ନାଁରେ ରହିଛି। ଲୋକମାନଙ୍କୁ ଭଣ୍ଡାଇ ଲୋନ୍ କରାଇଦେବା ନାଁରେ ଜଣ ଜଣଙ୍କ ଠାରୁ 900ରୁ 1000 ଟଙ୍କା ଆଣି 4 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି ଏ ବାବୁ ଜଣକ। ମାଗଣା ସୁଧ କହି ଗରିବ ଖଟିକିଆ ଆଦିବାସୀ ଲୋକଙ୍କ ପାଖରୁ ଆଜକୁ 3-4 ବର୍ଷ ହେଲା ଲୁଟୁଛନ୍ତି। ଆଜି ଧରା ପଡ଼ିବା ପରେ ଶିକ୍ଷକଙ୍କୁ ଅଟକ ରଖିଛନ୍ତି ଲୁଟ୍ର ଶିକାର ହୋଇଥିବା ଲୋକେ।
ବର୍ତ୍ତମାନ କିଛି ଦେଇପାରିବି ନାହିଁ।
କଣ ପାଇଁ? କଣ ପାଇଁ?
ଜବରଦସ୍ତି ନୁହେଁ କିଛି।
କଣ ପାଇଁ?
ଜବରଦସ୍ତି କି?
କଣ ପାଇଁ?
ନା।
କଣ ପାଇଁ?
ଟିଚର କୋଉଠି ଅଛନ୍ତି?
ମୁଁ ଅଛି, କହିପାରିବିନି ବର୍ତ୍ତମାନ।
କଣ ପାଇଁ?
କଣ ହେଇଛି କଣ କହିପାରିବେ?
ବର୍ତ୍ତମାନ କହିପାରିବି ନାହିଁ, ମାନସିକ ଠିକ ନାହିଁ।
କଣ ପାଇଁ?
ନା।
ଆପଣ ତ ସ୍କୁଲ ଯାଇଥିଲେ ନା?
ଆଇଥିଲି, ମୁଣ୍ଡ ବିନ୍ଧିଲା ପଳେଇ ଆଇନି।
ଆପଣ ଆଜି ସ୍କୁଲ ଯାଇଛନ୍ତି?
ଯାଇକି ମୁଣ୍ଡ ବିନ୍ଧିଲା ପଳେଇ ଆଇନି।
କହୁଥିଲେ ଆପଣ ଛୁଟି ନେଇନାହାନ୍ତି ବୋଲି। ଆପଣ ଖାଇବା ଟାଇମରେ ତ ଆପଣ
ହଁ, ଖାଇବା ଟାଇମରେ ମୁଁ ଆଇଛି। ମୁଣ୍ଡ ବିନ୍ଧିଲା ମୁଁ କହିକି ଆଇଛି। ଗୋଟେ ବେଳେ ଖାଇବା ପାଇଁ ମୁଁ ଆସିନି। ମୁଣ୍ଡ ବିନ୍ଧୁଛି। ହଁ।
କହୁଛନ୍ତି ଯେ
ମୁଣ୍ଡ ବିନ୍ଧୁଛି ଯୋଗୁଁ ମୋର ଭଲ ଲାଗୁନି।
କିନ୍ତୁ ହେଡମାଷ୍ଟର ବୁମରେ ହାତ ଦେବେନି।
ଆରେ ତମ ଆଙ୍ଗୁଳି କଣ ଦେଖାଉଛ?
ବୁମରେ
ମୁଁ କଥା କଥା କହିବି ନା।
ବୁମ୍ ଯୋଉଠି
ନା, ମୁଁ କହିବିନି। ମୋ ନା କିଛି ନୁହେଁ। ତାପରେ ନା କିଛି ନା, ଉଠାନ୍ତୁ।
ଏଠି କଣ ପାଇଁ ଆସିଛନ୍ତି?
ହଁ।
ଗୋଟେ ପର୍ସନାଲ ଘରକୁ
ମୁଁ ଖାଲି ଖାଲି ଆସିଛି, ବୁଲିବା ପାଇଁ ଆସିଛି।
ଲୋକ ରାଜି ନାହିଁ ଆପଣ ଆସିବା ପାଇଁ।
କହିଲେ ଭାଷା
ଲୋକ ଘରକୁ କଣ ପାଇଁ ଆସିଛନ୍ତି?
ଗୋଟେ କଥା ଗୁଡା କଣ ତା ବୋଲି ତମେ ଆଣିକି ମୋ ମୁହଁ ପାଖରେ ଠେକେଇବ, ଇଏ କରିବ?
କିଏ ଆପଣ?
ବାଇଟା ନଉ ମାନେ ଆପଣଙ୍କୁ ନେବା ପାଇଁ ପଡିବ।
ନା।
ଆଜ୍ଞା।
କଣ ମୁଁ ଏଠି କାର ଚୋରି କରିଛି ନା ମୁଁ ଏଠି ଇଏ କରିଛି?
ଚୋରି ଭଳିଆ ତ ସେଇଟା କଣ ପାଇଁ ଆସିଛନ୍ତି?
ଚୋରି କରିଛି ତ, ମୁଁ ଚୋରି କରିଛି ତ ନା କିସ?
ଆପଣ ସେଇ କଥା କହୁନାହାନ୍ତି।
ନା, ମୁକୁଳିବା ପାଇଁ କଣ କଥା କଣ ନାହିଁ। ହଁ।
ହଉ, ଆପଣ ସେଇ କଥା କହିବେ ଯେ ନା ମୁଁ ଏଇ କାମରେ ଆସିଛି। ଆପଣ
କିଏ? Who are you?
ହଁ, who are you?
ଆପଣ କିଏ? Who are you?
Who are you? ଆମେ ମିଡିଆ ପ୍ରେସ୍।
ମିଡିଆ?
ହଁ।
ଭାଷା ଶୁଣିବ ଏଇ ଛୋଟ ମିଡିଆ।
ହଁ, କୁହନ୍ତୁ, ଭାଷା କୁହନ୍ତୁ, କୁହନ୍ତୁ ଆପଣ।
ହଟା ହଟା ହଟା।
ଆପଣ।
ହେଲେ ଏଠି ଶିକ୍ଷକ ସ୍ୱାମୀର ଦୋଷ ଲୁଚାଇବା ପାଇଁ ଏଠି କିନ୍ତୁ ଫଡ଼ଫଡ଼ ହେଉଛି ସ୍ତ୍ରୀ। ଆଉ ପ୍ରଶ୍ନ ପଚାରିବାରୁ ଚିହିଁକି ଉଠି ସାମ୍ବାଦିକଙ୍କୁ ଦେଖାଉଛନ୍ତି ନାଲି ଆଖି। ତେବେ ସବୁ ପରେ କେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହାକୁ ହିଁ ଅପେକ୍ଷା। ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।